ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଜାନୁଆରୀ ମାସ 14 ତାରିଖ ବୁଧବାର ଦିନ ପଡୁଅଛି ମକର ସଂକ୍ରାନ୍ତି ବା ଷଟ୍ତିଳା ଏକାଦଶୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ନିମିତ୍ତ ଏକ ବଡ଼ ସୁଯୋଗ ଆଜ୍ଞା। ଏହାକୁ ଆପଣ ଆଦୌ ବି ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଦିନ ଚାରୋଟି କାମ କରିଦିଅନ୍ତି, ତେବେ ଆପଣଙ୍କ ଉପରେ ସ୍ୱୟଂ ଭଗବାନ ପ୍ରସନ୍ନ ହୁଅନ୍ତି ହିଁ ତ ହୁଅନ୍ତି, ତତ୍ସହିତ ଆପଣ ମଧ୍ୟ ଆପଣଙ୍କ ନିଜ ଇଚ୍ଛାର ମଧ୍ୟ ପୂର୍ତ୍ତି କରିପାରିବେ। ଏହା ଆପଣଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେକୌଣସି ବି ଅନ୍ତର୍ନିହିତ ଯେକୌଣସି ବି ମନସ୍କାମନା ରହିଛି କିମ୍ବା ଆପଣଙ୍କର ଯାହା ବି ଇଚ୍ଛା ରହିଛି, ସେ ସବୁ କିଛି ସମ୍ପୂର୍ଣ୍ଣ ହୋଇଥାଏ ଆଜ୍ଞା, ଯଦି ଏହି ପବିତ୍ର ଦିନରେ ଆପଣ ଏହି ଚାରୋଟି କାର୍ଯ୍ୟ କରିନେଉଛନ୍ତି। କେବେ ନା ଏଇ ବ୍ରହ୍ମ ମୁହୂର୍ତ୍ତ ସମୟରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଏହା ଏକ ସିଦ୍ଧ କାରିଗରୀ ବିଦ୍ୟା ଅଟେ। ଆପଣ ଏହା ଯଦି କରିଦେଉଛନ୍ତି, ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସଫଳତା ପାଖରେ ଆପଣଙ୍କୁ ପହଞ୍ଚାଇବା ପାଇଁ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଏହା ଆପଣଙ୍କ ନିମିତ୍ତ ଏକ ଚାକ୍ଷୁଷ ପ୍ରମାଣ ଅଟେ ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ସିଦ୍ଧ ଉପାୟଟି ବତାଇବା ପାଇଁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ, ଆପଣ ଯଦି ଏଇ 14 ତାରିଖ ବୁଧବାର ମକର ସଂକ୍ରାନ୍ତି ଦିନ ଆପଣ ଏହି ସିଦ୍ଧ କାରିଗରୀ ଉପାୟଟିକୁ ଆପଣ କରିନେଉଛନ୍ତି, ଗଣି ଗଣି 21 ଦିନ ଭିତରେ ଆଜ୍ଞା ଆପଣଙ୍କୁ ଏହାର ପ୍ରମାଣ ସ୍ୱତଃ ମିଳିଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଁ କାହିଁକି କହୁଛି 21 ଦିନ, ଏହା ପଛରେ ମଧ୍ୟ ଏକ ରହସ୍ୟ ଅଛି। ଏହି 21 ଦିନ ଭିତରେ ଆପଣଙ୍କୁ ଅନେକ କିଛି ପ୍ରାପ୍ତ ହୋଇଯିବ, ଯାହାକି ଆପଣ ନିଜେ ଅଙ୍ଗେ ଲିଭେଇବେ, ମାନେ ଅନୁଭୂତି କରିବେ ଏବଂ ଆପଣ ମଧ୍ୟ ଜାଣିପାରିବେ। ଆପଣଙ୍କର ଯେକୌଣସି ବି ଭୌତିକ ଇଚ୍ଛାମାନ ଆପଣଙ୍କର ଅନ୍ତର୍ନିହିତରେ ଅଛି, ସେ ସବୁ କିଛି ଆପଣଙ୍କର ଏହି ଦିନରେ ହିଁ ପୂର୍ଣ୍ଣ ହୋଇପାରିବ। କେବଳ ଆପଣଙ୍କୁ ଏହି ଦିନ କିଛି ଉପାୟ ଅବଲମ୍ବନ କରିବାର ଅଛି, ବାସ୍। ଆଉ ଦେଖିବେ 21 ଦିନ ଭିତରେ ଆପଣଙ୍କର କ'ଣ ଚେଞ୍ଜେସ୍ ହେଉଛି। ସେ ଭୌତିକତା ହେଉ କିମ୍ବା ଆଧ୍ୟାତ୍ମିକତା ହେଉ, ଏଇ ଦୁଇଟି ଶକ୍ତିକୁ ଆପଣ ସ୍ୱତଃ ପ୍ରାପ୍ତ କରିପାରିବେ, କେବଳ ଏହି ଦିନରେ ଯଦି ଆପଣ ଏହି ଚାରୋଟି ଉପାୟ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ କହିଦେଉଛି, ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିବା ପାଇଁ ଆସିଛନ୍ତି ତ ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ସବିଶେଷ ତଥ୍ୟ ଆପଣମାନେ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ତ ପ୍ରଥମେ ଦର୍ଶକ ବନ୍ଧୁ, ଆମେ ଜାଣିବା ଭୌତିକ କ'ଣ। ଭୌତିକ ହେଉଛି ଆମର ନିଜସ୍ୱ, ଯାହାକି ନିଜସ୍ୱ ପ୍ରାପ୍ତି କରିବାର ଇଚ୍ଛା, ଯେମିତିକି ଚାକିରି ହେଉ କିମ୍ବା କୌଣସି ପ୍ରକାର ଶରୀର ଆରୋଗ୍ୟ ରହୁ କିମ୍ବା ଧନ ସମ୍ପଦା ହେଉ, ଏସବୁ ହେଉଛି ଭୌତିକ ଇଚ୍ଛା। ଆଉ ଆଧ୍ୟାତ୍ମିକତା କ'ଣ? ଆଧ୍ୟାତ୍ମିକତା ହେଉଛି ନିଜର ମନର ଶାନ୍ତି ହେଉ କିମ୍ବା କୌଣସି ପ୍ରକାର ନିଜ ଜୀବନରେ ମୁକ୍ତି ପାଇବା ପାଇଁ ଇଚ୍ଛା ହେଉ, ଏସବୁ ହେଉଛି ଆଧ୍ୟାତ୍ମିକ ଚିନ୍ତା। ମୁକ୍ତିର ଅର୍ଥାତ୍ ହେଉଛି ସମସ୍ତ କରିଥିବା ପାପରୁ ଆମେ ମୁକ୍ତ ହୋଇଯିବା। କିମ୍ବା ଆପଣଙ୍କ ଗୃହରେ ଯଦି ଅତ୍ୟନ୍ତ ଭୟାବହ ନକାରାତ୍ମକ ଶକ୍ତିର ଉର୍ଜା ଆପଣଙ୍କ ଘରେ ରହିଅଛି, ଏ ସବୁ କିଛି ଚିନ୍ତାରୁ ମୁକ୍ତ ରହିବା ପାଇଁ ଯଦି ଆପଣ ଏଇ 14 ତାରିଖ ବୁଧବାର ମକର ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିଦେଉଛନ୍ତି ଏହି ଚାରୋଟି ଉପାୟକୁ, ତେବେ ସମ୍ପୂର୍ଣ୍ଣ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଗୋଟି ଗୋଟି ଇଚ୍ଛା ସମ୍ପୂର୍ଣ୍ଣ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆଉ ଏହି ଉପାୟ ଯଦି ଆପଣ କରିନେଉଛନ୍ତି, ତେବେ ଏହା ବ୍ରହ୍ମାସ୍ତ୍ର ପରିକା ଆପଣଙ୍କ ଜୀବନରେ କାମ କରିଥାଏ ଆଜ୍ଞା, ଏବଂ ଆପଣଙ୍କର ଅନ୍ତର୍ନିହିତରେ ଥିବା ସମସ୍ତ ଇଚ୍ଛା ଗୁଡ଼ିକୁ ଗୋଟି ଗୋଟି ଇଚ୍ଛା କରି ଏସବୁ ପୂର୍ଣ୍ଣ କରିଥାଏ ଆଜ୍ଞା, ଏହି ଚାରୋଟି ମହାସିଦ୍ଧ ଉପାୟ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଜେ ଜାଣିଛନ୍ତି, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଆପଣ ଜାଣିଥିବେ ବ୍ରହ୍ମ ମୁହୂର୍ତ୍ତର ପ୍ରକୃତ ଅର୍ଥ କ'ଣ। ପୁଣି ଦର୍ଶକ ବନ୍ଧୁ, ଏଇ ବ୍ରହ୍ମ ମୁହୂର୍ତ୍ତ ସହିତ ଏଇ 14 ତାରିଖ ବୁଧବାର ଦିନ ମକର ସଂକ୍ରାନ୍ତି, ତତ୍କ୍ଷଣାତ୍ ଆମର ଏକାଦଶୀ, ଯାହାକି ଏକା ସଙ୍ଗରେ ପଡୁଅଛି, ଏହା ଏକ ଅମୃତ ଯୋଗ ସୃଷ୍ଟି କରୁଛି ଆଜ୍ଞା, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଲାଇଫକୁ ଚେଞ୍ଜେସ୍ କରିଦେବ ଏବଂ ଆପଣଙ୍କ ମନରେ ଥିବା ସମସ୍ତ ଯାହା ଇଚ୍ଛା ଅଛି, ସେ ସବୁ ଇଚ୍ଛାକୁ ଗୋଟି ଗୋଟି କରି ପୂର୍ଣ୍ଣ କରିଦେବ। ବାସ୍ ଏହି ଚାରୋଟି ଉପାୟ, ଯଦି ଆପଣ ଏହି ଚାରୋଟି ସିଦ୍ଧ ଉପାୟକୁ ଆପଣ ଏଇ ବ୍ରହ୍ମ ମୁହୂର୍ତ୍ତରେ କରିଦେଉଛନ୍ତି, ଏହା ଆପଣଙ୍କର ଜୀବନରେ ଏକ ବଡ଼ ଚେଞ୍ଜେସ୍ ଆଣିବାର ସାମର୍ଥ୍ୟ ଶକ୍ତି କେବଳ ଏଇ ଚାରୋଟି ଉପାୟରେ ହିଁ ଅଛି। ଆଉ ଏଇ ବ୍ରହ୍ମ ମୁହୂର୍ତ୍ତରେ ଆମର ଚତୁଃପାର୍ଶ୍ୱରେ ହୁଏତ ଆମକୁ ଦେଖା ନ ଦେଇପାରେ, କିନ୍ତୁ ଏକ ଅଦୃଶ୍ୟ ଶକ୍ତି, କେବଳ ଏକ ନୁହଁ, ଅନେକ ଅଦୃଶ୍ୟ ଶକ୍ତି ଆମର ଚତୁଃପାର୍ଶ୍ୱରେ ଅଦୃଶ୍ୟ ଭାବରେ ରହିଥାନ୍ତି, ଆଉ ଯେଉଁ ଶକ୍ତି କି ଆମକୁ ସାହାଯ୍ୟ କରିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେବଳ ଏହି ବ୍ରହ୍ମ ମୁହୂର୍ତ୍ତ ସମୟରେ 33 ସହସ୍ର କୋଟି ଦେବାଦେବୀ ଏହି ମର୍ତ୍ତ୍ୟମଣ୍ଡଳରେ ଭ୍ରମଣ କରିଥାନ୍ତି।
ଆଉ ଯଦ୍ୱାରା ଏହି ସକାରାତ୍ମକ ଶକ୍ତିର ଉର୍ଜା ଅଧିକରୁ ଅଧିକତର ରହିଥାଏ ଆଜ୍ଞା। ଆଉ ଏପରି ମଧ୍ୟ ମନାଯାଇଥାଏ, ସମସ୍ତଙ୍କ ଗୃହକୁ ଏହି ବ୍ରହ୍ମ ମୁହୂର୍ତ୍ତ ସମୟରେ ସମସ୍ତ ଦେବାଦେବୀ ପଦାର୍ପଣ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ବା ଏବେ ସିନା ଆଧୁନିକ ଯୁଗ ହେଇଗଲା ବୋଲି ପ୍ରତ୍ୟେକ ମନୁଷ୍ୟ 8ଟା, 9ଟା କି 10ଟାରେ ଉଠୁଛନ୍ତି, କିନ୍ତୁ ପୂର୍ବ କାଳରୁ ଯେଉଁ ମନୁଷ୍ୟମାନେ ଥିଲେ, ଆପଣଙ୍କ ଜେଜ, ଆପଣଙ୍କର ଜେଜେବାପାଙ୍କ ପଚାରିଦେବେ, ସେମାନେ ମଧ୍ୟ ଆପଣଙ୍କୁ ସଠିକ ଉପାୟ ଦେଇଦେବେ। ଆପଣଙ୍କର ଜେଜେବାପା, ତାଙ୍କ ଅମଳର ଲୋକମାନେ ବହୁତ ଜଲ୍ଦି ଉଠିଯାଆନ୍ତି, ମାନେ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଉଠିଯାଆନ୍ତି, ଶଯ୍ୟା ତ୍ୟାଗ କରିଦିଅନ୍ତି ଦର୍ଶକ ବନ୍ଧୁ। କାହିଁକି ନା ସେମାନେ ଠିକ ଜାଣିଛନ୍ତି ବ୍ରହ୍ମ ମୁହୂର୍ତ୍ତର ବିଶେଷତା କଣ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏ ଭୁଲ ଆଦୌ ବି କରନ୍ତୁ ନାହିଁ, କାହିଁକି ନା ଏହି ମକର ସଂକ୍ରାନ୍ତି ବୁଧବାର ଦିନ ଏକ ମହାସଂଯୋଗ ସୃଷ୍ଟି ହବାକୁ ଯାଉଛି। ମହାସଂଯୋଗ କଣ ନା, ପ୍ରଥମତଃ ଏହା ଗଣେଶଙ୍କର ବାର ଅଟେ, ଦ୍ୱିତୀୟରେ ମକର ସଂକ୍ରାନ୍ତି, ତୃତୀୟରେ ପୁଣି ଏକାଦଶୀ, ଯାହାକି ଷଟ୍ତିଳା ଏକାଦଶୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତିନି ତିନୋଟି ମହାସଂଯୋଗ। ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦ୍ୱାରା ଆପଣଙ୍କୁ ସ୍ୱୟଂ ଈଶ୍ୱରଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ, କାରଣ ଦେବାଦେବୀ ମାନେ ସ୍ୱୟଂ ଆପଣଙ୍କ ଆଡକୁ ଆକର୍ଷିତ ହୋଇଥାନ୍ତି ଦର୍ଶକ ବନ୍ଧୁ। ଆଉ ଏହି ବ୍ରହ୍ମ ମୁହୂର୍ତ୍ତ ସମୟ ହେଉଛି ଆପଣଙ୍କ ନିମିତ୍ତ ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଯାହା ଫଳରେ କି ଆପଣଙ୍କର ବ୍ୟବହାର ଏବଂ ମାନସିକ ସନ୍ତୁଳନରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରିଥିବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଦିନ ସାରା ଶୋଇ ରହୁଛନ୍ତି, କିନ୍ତୁ ଏକ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଥିବା ବ୍ୟକ୍ତି ହିଁ ଆପଣଙ୍କୁ ବତେଇ ପାରିବ ସେଇ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଆନନ୍ଦ ଏବଂ ଶାନ୍ତି କଣ ଅଟେ। ସେହି ସମୟରେ ଶଯ୍ୟା ତ୍ୟାଗ କରି ଉଠିବା ଦ୍ୱାରା କଣ ହେବ? ଆମର ମନ ନିର୍ମଳ ରହିବ, ଶାନ୍ତ ରହିବ ଏବଂ ବହୁତ କିଛି ଆମକୁ ଶିକ୍ଷା ମଧ୍ୟ ମିଳିବ। ତ ଦର୍ଶକ ବନ୍ଧୁ, ମୁଁ ଏଇ ଭିଡିଓର ଆଗରେ ଆପଣଙ୍କୁ ଚାରୋଟି ସିଦ୍ଧ ଉପାୟ ବତାଇବା ପାଇଁ ଯାଉଛି। ଆପଣ ଯଦି ଭିଡିଓଟି ଦେଖିବାକୁ ଆସିଛନ୍ତି, ତେବେ ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କଣ ହେବ ନା, ଆପଣ ସବିଶେଷ ତଥ୍ୟମାନ ଜାଣିପାରିବେ ନାହିଁ। କାହିଁକି ଏ କଥା କହୁଛି ନା, ଅଧା ଜ୍ଞାନ ସର୍ବଦା ବିନାଶର କାରଣ। ଆଉ ଯଦି ଆପଣ ସମୟ ସାରଣୀ ବୁଝିବା ବିନା ଏହି କାର୍ଯ୍ୟଟି କରିଦେଉଛନ୍ତି, ତେବେ ଏହା ଆପଣଙ୍କ ନିମିତ୍ତ ଏକ ଅନିଷ୍ଟ କାର୍ଯ୍ୟ ସିଦ୍ଧ ହେବ। ଆଉ ଖାସ୍ ସେଇଥିପାଇଁ ଆପଣଙ୍କୁ ଜାଗ୍ରତ କରିବା ପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖନ୍ତୁ ଏବଂ ସବିଶେଷ ତଥ୍ୟ, ଟିକିନିକ କଥା ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ସେହି ଉପାୟର ଫାଇଦା ଆପଣ ସ୍ୱୟଂ ହିଁ ଉଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଚାରୋଟି ମହା ଉପାୟ କଣ ଅଟେ। ମାତ୍ର ସେଇ ଉପାୟକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଯଦି ଭିଡିଓଟି ଦେଖିବାକୁ ଆସିଛନ୍ତି, ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ସେୟାର କରିବା ଦ୍ୱାରା କଣ ହେବ ନା, ଆପଣ ମାନେ ଫାଇଦା ପାଇପାରିବା ସହିତ ଆପଣଙ୍କର ବନ୍ଧୁବର୍ଗ ମଧ୍ୟ ଫାଇଦା ପାଇପାରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ବହୁତ ଉଦ୍ବେଗ ଦେଖାଯିବଣି ଯେ ପ୍ରଥମ ଉପାୟଟି କଣ। ତ ପ୍ରଥମ ଉପାୟଟି ହେଉଛି, ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନେ ଶଯ୍ୟା ତ୍ୟାଗ କରୁଛନ୍ତି, ଆପଣମାନେ କଣ କରିବେ ନା, ଶଯ୍ୟା ତ୍ୟାଗ କରିବା ପରେ ଆପଣ ଶଯ୍ୟାରେ ବସିଥିବେ, ଉଠିବେ ନାହିଁ। ଆପଣ କଣ କରିବେ ନା, ଆପଣ ଦୁଇ ହାତକୁ ପ୍ରଥମେ ଯୋଡ଼ିବେ ଆଉ ଆପଣଙ୍କର ହାତର ପାପୁଲିକୁ ଆପଣ ଦର୍ଶନ କରିବେ। ଏକ ମନ୍ତ୍ର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି ଆପଣଙ୍କର ହାତର ପାପୁଲିକୁ ଦର୍ଶନ କରି। ସେ ମନ୍ତ୍ରଟି ହେଉଛି, ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ ଏହି ପାଠଟିକୁ କରିବା ପାଇଁ ଅସମର୍ଥ, ସେମାନଙ୍କ ପାଇଁ ଏକ ସୂକ୍ଷ୍ମ ଉପାୟ ମୁଁ ବତଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେମାନେ କଣ କରିବେ? ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ, ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ, ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ବାସ୍, ଏମିତି ତିନିଥର ମନ୍ତ୍ର ଉଚ୍ଚାରଣ କରିବେ ସୂର୍ଯ୍ୟଦେବଙ୍କୁ ଚିନ୍ତା କରି। ଯଦି ଆପଣ ମନ୍ତ୍ର କହିବାରେ ଅସମର୍ଥ ପ୍ରକାଶ କରୁଛନ୍ତି ବା ଆପଣ ଜାଣିନାହାନ୍ତି, ତ ଏଇ ନାମଟିକୁ, ସୂର୍ଯ୍ୟ ନାରାୟଣଙ୍କର ଏଇ ନାମଟିକୁ ଆପଣ ନେଇପାରିବେ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ ତିନିଥର ଆପଣଙ୍କୁ ନବାରେ ଅଛି। ମନ ଭିତରେ ଆପଣ ତାଙ୍କ ପାଖରେ ଏତିକି ପ୍ରାର୍ଥନା ରଖିବେ ଯେ ହେ ସୂର୍ଯ୍ୟଦେବ, ଆପଣ ଆଜିର ଦିନ ମୋର ଅତ୍ୟନ୍ତ ଶୁଭକର କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ତାଙ୍କର ସେହି ଦିବ୍ୟ ତେଜମୟ ପ୍ରକାଶ ଦ୍ୱାରା ଆପଣଙ୍କ ଭିତରେ ଥିବା ସମସ୍ତ ଅନିଷ୍ଟକାରୀ ଶକ୍ତିର ପ୍ରଭାବକୁ ତାହା ନାଶ କରିଦେବେ। ଏହି ପ୍ରଥମ ଉପାୟଟି ଆପଣଙ୍କ ପାଇଁ ଏକ ରାମବାଣ ସମାନ ଆଜ୍ଞା। କାହିଁକି ନା ମୁଁ ଏଇ ଯୋଉ ପ୍ରଥମ ଉପାୟଟି ଆପଣଙ୍କ ଆଗରେ କହିଲି, ବ୍ରହ୍ମ ମୁହୂର୍ତ୍ତରେ ଉଠି ଯେକୌଣସି ବ୍ୟକ୍ତି ଏହି ଇଚ୍ଛାଟିକୁ ରଖିଥାନ୍ତି, ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ ହିଁ ହୋଇଥାଏ।
ଏହା 110% ଗ୍ୟାରେଣ୍ଟି ଆଜ୍ଞା, ଆପଣ ସ୍ୱତଃ କରି ଦେଖି ନେଇପାରିବେ। କାହିଁକି ନା ଏହି ସମୟରେ ଆଧ୍ୟାତ୍ମିକ ଉର୍ଜା ଅତ୍ୟନ୍ତ ପ୍ରଭାବଶାଳୀ ଭାବରେ ରହିଥାଏ। ଆଉ ଯେକୌଣସି ଆପଣ ଇଚ୍ଛା ପରିପ୍ରକାଶ କରୁଛନ୍ତି ଏହି ସମୟରେ, ସେ ସମୟରେ ଅଦୃଶ୍ୟ ଶକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ତ ଦ୍ୱିତୀୟ ଉପାୟଟି କଣ ଆଜ୍ଞା? ତ ଦ୍ୱିତୀୟ ଉପାୟଟି ହେଉଛି, ଯେତେବେଳେ ଆପଣ ସ୍ନାନ ସାରି ଦେଉଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ। ସ୍ନାନ ସାରି ସାରିଲା ପରେ ଏକ ମାଳା ରାମ ନାମ ଜପ କରନ୍ତୁ। କାହିଁକି ନା ରାମ ନାମ ଠାରୁ ବଡ ଏ ସଂସାରରେ କିଛି ନାହିଁ ଆଜ୍ଞା। ଆଉ ରାମଙ୍କ ଠାରୁ ସବୁ କିଛି ଉତ୍ପତ୍ତି ଆଉ ରାମଙ୍କ ଠାରୁ ସବୁ କିଛି ସଂହାର। ପ୍ରତ୍ୟେକ ବ୍ୟକ୍ତି ଜାଣି ରଖିବା ଉଚିତ, ଏଇ ରାମ ନାମରେ ମାନେ ରା ଅସ୍ତୁ ରାମ, ମ ଅସ୍ତୁ ସୀତା, ସ୍ୱୟଂ ସୀତାରାମ ଆବିର୍ଭାବ ହୋଇଛନ୍ତି ଏଇ ରାମ ନାମରେ। ଏହା ହେଉଛି ପରମ ବ୍ରହ୍ମ, ପରମ ଅକ୍ଷର ଆଜ୍ଞା। ଏହି ରାମ ନାମ ଆପଣ ଯେତେ ଥର ପାରିବେ ଉଚ୍ଚାରଣ କରନ୍ତୁ ସ୍ନାନ ସାରି ସାରିଲା ପରେ। ଆଉ ସ୍ନାନ ସାରି ସାରିଲା ପରେ ଉଚ୍ଚାରଣ କରିବେ ତାକୁ 11 ଥର ରାମ ନାମକୁ ଏକ ସଫା କାଗଜରେ ଆପଣ ଲେଖନ୍ତୁ। ଲେଖି ସାରିଲା ପରେ ତାକୁ ସ୍ୱୟଂ ହନୁମାନଜୀଙ୍କ ଉପରେ ତାକୁ ସ୍ଥାନ ଦେଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଦ୍ୱିତୀୟ ଉପାୟଟି ଆପଣଙ୍କ ପାଇଁ ବହୁତ ବଡ କାରିଗରୀ ଆଜ୍ଞା। ଏହି ସିଦ୍ଧ ଉପାୟଟିକୁ ଯଦି ଆପଣ କରିନେଉଛନ୍ତି, ଆପଣଙ୍କ ଜୀବନରେ ଥିବା ସମସ୍ତ ଶତ୍ରୁମାନେ ତ ନାଶ ପାଇବେ ହିଁ ପାଇବେ, ତତ୍କ୍ଷଣାତ୍ ଆପଣଙ୍କ ଜୀବନରେ ପ୍ରତ୍ୟେକଟି କାର୍ଯ୍ୟ ସିଦ୍ଧ ହୋଇଯିବ। ଆପଣ ଯାହା ଚାହିଁବେ ସେୟା ହିଁ ପାଇବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସେଇ ତୃତୀୟ ମହା ଉପାୟଟି କଣ। ଆପଣ ଯେତେବେଳେ ଠାକୁର ଘରେ ଏତିକି କାମ କରିସାରିବେ, ତତ୍କ୍ଷଣାତ୍ ବୃନ୍ଦାବତୀଙ୍କ ପାଖକୁ ଏକ ଲୋଟା ଜଳ ନେଇକି ଯିବେ ଆଉ ବୃନ୍ଦାବତୀଙ୍କ ଉପରେ ତାକୁ ସେଇ ଜଳକୁ ଅର୍ପଣ କରିବେ। ଓಂ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରାଂ ନିତ୍ୟଂ ତୁଳସୀଂ ତ୍ୱଂ ନମସ୍ତୁତେ। ଆପଣ ଏତିକି କହି ଅର୍ପଣ କରିବେ। ଯେଉଁମାନେ ଏ ମନ୍ତ୍ରକୁ କହିବାକୁ ଅସମର୍ଥ, ସେମାନେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ଦ୍ୱାଦଶାକ୍ଷରୀ ମନ୍ତ୍ରକୁ ଉଚ୍ଚାରଣ କରି, ଉଚ୍ଚାରଣ କରିବା ପୂର୍ବକ ଜଳକୁ ଅର୍ପଣ କରିବେ। ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ମଙ୍ଗଳଦାୟୀ ହେବ। ଆଉ ଏତିକି ଅର୍ପଣ କରିସାରିଲା ପରେ ଚଉରାର ମାଟି ଟିକେ ଆଣି ଆପଣ ସେଇ ତୁଳସୀର ମାଟି ଆଣି କ'ଣ କରିବେ? ଆପଣଙ୍କ ମସ୍ତକରେ ଲଗେଇବେ। ଏହା ଥିଲା ଆପଣଙ୍କ ନିମିତ୍ତ ତୃତୀୟ ଉପାୟ। ଆଉ ଚତୁର୍ଥ ଉପାୟଟି କ'ଣ, ଏବେ ଆସନ୍ତୁ ଜାଣିବା। ବୃନ୍ଦାବତୀଙ୍କ ପାଖରେ ଜଳ ଅର୍ପଣ କରିସାରିଲା ପରେ ଚତୁର୍ଥ କର୍ମଟି ହେଉଛି, ଆପଣଙ୍କୁ ହନୁମାନଜୀଙ୍କର ଦ୍ୱାଦଶ ନାମ ଏବଂ ହନୁମାନ ଚାଳିଶା ପାଠ କରିବାର ଅଛି। ଏକ ଘିଅବତୀ ଦେବେ। ଘିଅବତୀ ଦେଇସାରିଲା ପରେ ଲାଲ ଆସନରେ ଆପଣ ବସିବେ, ହନୁମାନଙ୍କର ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରନ୍ତୁ, ଏହି ସିଦ୍ଧ ଉପାୟକୁ ଯଦି ଆପଣ ଆପଣଙ୍କ ଆଦର୍ଶରେ ଅବଲମ୍ବନ କରିଦେଉଛନ୍ତି, ଏହାକୁ ଆଦୌ ବି ହାତଛଡ଼ା କରନ୍ତୁ ନାହିଁ ଏହି ଦିନ। କାହିଁକି ନା ଏହି ଦିନ ଏକ ମହାସଂଯୋଗ ହେବାକୁ ଯାଉଛି। ଏହି ଦିନ ଯଦି ଆପଣ ଏହି ମହା ଉପାୟ ଗୁଡ଼ିକୁ ଆପଣଙ୍କ ଜୀବନ ଆଦର୍ଶରେ ଆପଣ ଆପଣେଇ ନେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଆସିବ ଏକ ବଡ଼ ପରିବର୍ତ୍ତନ। ତ ଦର୍ଶକ ବନ୍ଧୁ, ଆପଣମାନେ କଲେ ହିଁ ଜାଣିପାରିବେ, କାହିଁକି ନା ଆମେ କହିଦେବୁ, କରିବା କଥା ହେଉଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।